ନମସ୍କାର, ଜୟ ମା ବିରଜା। ସମସ୍ତଙ୍କୁ ମହାଅଷ୍ଟମୀର ଶୁଭେଚ୍ଛା। ଆଜି ଆମେ ବିରଜା ମନ୍ଦିରକୁ ଯାଇଥିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ, ଆଉ ସାଥିରେ ସେଠି ଥିବା ବଗଳାମୁଖୀ ମାଆଙ୍କୁ ହଳଦିଆ ଚୁନରି ଚଢ଼େଇବା ପାଇଁ। କିନ୍ତୁ ସେଠି ଯାଇକି ଦେଖିଲୁ କି ଏତେ ଲମ୍ବା ଧାଡ଼ି ଅଛି ନା, ଲୋକମାନେ ଠିଆ ହେଇଛନ୍ତି ମାଆଙ୍କ ଦର୍ଶନ ପାଇଁ। ଆମେ ଯଦି ଧାଡ଼ିରେ ଠିଆ ହେଇଥାନ୍ତୁ, ତେବେ ଆମକୁ ପାଖାପାଖି 2 ଘଣ୍ଟା ତ ନିଶ୍ଚୟ ଲାଗିଯାଇଥାନ୍ତା। ତେଣୁକରି ଆମେ ଭାବିଲୁ, ଚାଲ ଆଗ ମା ବଗଳାମୁଖୀଙ୍କୁ ଚୁନରି ଚଢ଼େଇ ଦେଇକି ଆସିବା, ତାପରେ ଦେଖିବା, ଯଦି ଟାଇମ୍ ହେବ ତ, ମାଆଙ୍କର ଇଚ୍ଛା ଥିବ ତ ଦର୍ଶନ ହେବ, ନହେଲେ ନାହିଁ। ତାପରେ ଆମେ ଯେମିତି ବଗଳାମୁଖୀ ମାଆଙ୍କର ପୂଜା ସାରିଲୁ, ବର୍ଷା ଯେ ଏତେ ଜୋରେ ହେଲା, ପୁରା ଚାରିଆଡ଼େ ପାଣି, ଖାଲି ପାଣି। ଆଉ ବର୍ଷା ଯେମିତି ହେଇଛି, ଯେଉଁ ଭିଡ଼ ଥିଲା, ଲମ୍ବା ଧାଡ଼ି ଯେଉଁ ଥିଲା ମାଆଙ୍କ ଦର୍ଶନ ପାଇଁ, ସେ ଧାଡ଼ି ଛାଡ଼ିକି ସମସ୍ତେ କିଏ କୁଆଡ଼େ ପଳେଇଲେ। ପଳେଇବା ପରେ ତାପରେ ବହୁତ ସମୟ ଅପେକ୍ଷା କଲୁ। ଅପେକ୍ଷା କରିବା ପରେ ବଗଳାମୁଖୀ ମାଆଙ୍କର ମୁଁ ସାଇଡ଼ରୁ ଭିଡ଼ିଓଟା ନେଇଛି, କାରଣ ହେଉଛି ସାମ୍ନା ପଟରେ ଏତେ ଲୋକ ବସିଥିଲେ ନା, ନେଇ ହେଇନଥାନ୍ତା, ସେଥିପାଇଁ। ଆଉ ମନ୍ଦିର ବି ବହୁତ ଭଲସେ ସଜା ହେଇଥିଲା, କିନ୍ତୁ ମୋର ଇଚ୍ଛା ଥିଲା କି ମାଆଙ୍କୁ ଦେଖିବା ପାଇଁ। ମୁଁ ଖାଲି ଉପରେ କହୁଥିଲି କି ଭିଡ଼ ଅଛି, ଯାଇ ତ ପାରିବା ନାହିଁ। ଆଉ ବର୍ଷା ଯୋଗୁଁ ଭିଡ଼ଟା ଭାଙ୍ଗିଗଲା ଧାଡ଼ି। ତାପରେ ଯେମିତି ବର୍ଷା ଛାଡ଼ିଲା, ପୁଣି ଧାଡ଼ି ଆରମ୍ଭ ହେବା ସମୟରେ ଆମେ ଯାଇକି ପ୍ରଥମେ ଧାଡ଼ିରେ ଠିଆ ହେଇଗଲୁ। ସେତେବେଳେ ଆମକୁ ଆଉ କେହି ମନା କରିପାରିଲେନି କି ତମେ କେତେବେଳେ ଆସିଲ, କ'ଣ ଆସିଲ, କେହି ପଚାରି ବି ପାରିଲେନି। ଆଉ ବଡ଼ ଆରାମସେ ଆମେ ମାଆଙ୍କର, ବିରଜା ମାଆଙ୍କର ଦର୍ଶନ ସାରିକି ଆସିଲୁ। ମା ଆଜି ବହୁତ ସୁନ୍ଦର ଦେଖାଯାଉଥିଲେ। ସେମିତି ବି ସବୁଦିନ ଦେଖାଯାଆନ୍ତି, କିନ୍ତୁ ଆଜି ଟିକେ ଅଧିକା ସୁନ୍ଦର ମୋତେ ଲାଗିଲେ। କିନ୍ତୁ ମନ ଭରିକି ଦେଖି ହେଲା ନାହିଁ, କାରଣ ଯେଉଁ ସିକ୍ୟୁରିଟି ପୋଲିସ ଭାଇମାନେ ଅଛନ୍ତି, ଖାଲି କହୁଛନ୍ତି, ଚାଲ ଜଲ୍ଦି ଚାଲ, ଜଲ୍ଦି ଚାଲ, ସରିଲା ନା, ତମେ ଚାଲ। ସେଥିପାଇଁ ତଥାପି ଯେତିକି ଦେଖିଲୁ ମନ ଖୁସି ହେଇଗଲା ଆଜି। ଆଉ ମନ୍ଦିର ସାଜସଜାରେ ମୋର କିଛି ବିଶେଷ ଇଏ ନଥାଏ। ସନ୍ଧ୍ୟାରେ ଯାଇଥିଲେ ଅବଶ୍ୟ ଲାଇଟ୍ ଫାଇଟ୍ ଜଳିକି ଟିକେ ଅଲଗା ଦେଖାଇଥାନ୍ତା, କିନ୍ତୁ ସେଗୁଡ଼ାରେ ମୋର ଏତେ ମନ ନଥାଏ। ମୁଁ ମାଆଙ୍କୁ ଦେଖି ଖୁସି ହେଲି। ତାପରେ ଆମେ ବାବାଙ୍କ ପାଖକୁ, ଈଶାନେଶ୍ୱର ବାବାଙ୍କ ପାଖକୁ ଗଲୁ। ସେଠି ଯାଇକି ଦର୍ଶନ କରିକି ଆସିଲୁ। ଆଉ ଆସିବା ଭିତରେ ଏତେ ଥଣ୍ଡା, ବର୍ଷା ବି ମଝିରେ ମଝିରେ ପକେଇଲା, ଆଉ ଥଣ୍ଡା ହେଇଗଲା ଯେ ମୋତେ ମୋ ଭଏସଟା ବି କେମିତି ଶୁଭୁଛି। ଯାହା ବି ହଉ, ମୁଁ ବହୁତ ଖୁସି ହେଲି, କାରଣ ଦର୍ଶନ ହୁଏତ ମୁଁ କରିପାରିନଥାନ୍ତି, ବର୍ଷା ହେଲା, ସେଥିପାଇଁ ଦର୍ଶନ ମୁଁ କରିଲି। ଆଉ ଆପଣ ସମସ୍ତଙ୍କୁ ମା ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଜୟ ମା ବିରଜା। ଆଉ ମାଆଙ୍କ ମନ୍ଦିରରୁ ଫେରିବା ବାଟରେ ଆମେ ଦୁର୍ଗା ମାଆଙ୍କର ଗୋଟେ ମେଢ଼ ଦେଖିକି ଘରକୁ ଫେରି ଆସିଲୁ।